ମେଷ ରାଶି, Six of Wands, the Knight of Pentacles, the Lovers card। ଆଜି ବହୁତ ଖୁସି ରହିବେ। ଫ୍ରେଣ୍ଡ ମାନେ ବି, ଆପଣଙ୍କର ନିଜ ଲୋକ ବି ସପୋର୍ଟ ଦେବେ। ଆଜି ଭାଗ୍ୟ ବି ସାଥୀ ଦେବ। ଯାତ୍ରା ବି ଭଲ ରହିବ। ଆପଣଙ୍କର କୌଣସି କାମ ଆଜି ଭଲରେ ହେଇଯିବ। ଅର୍ଥ ପ୍ରାପ୍ତି ପାଇଁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଆଜି ବହୁତ ସୁରୁଖୁରୁରେ ହେଇଯିବ, ଅର୍ଥ ବି ପ୍ରାପ୍ତି ହେବ। ଆପଣଙ୍କର ପ୍ରମୋସନ୍ କିମ୍ବା ହାୟର ଅଥରିଟିଙ୍କ ସହିତ କିଛି କଥାବାର୍ତ୍ତା କରିବାକୁ ଅଛି, ଆଜି ଏଇ ଦିଗରେ ବି ଷ୍ଟେପ୍ ନିଅନ୍ତୁ। କୌଣସି ମ୍ୟାଟର୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍। ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି ମଥାରେ କ୍ଷୀର ହଳଦୀର ଟୀକା ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ବୃଷ ରାଶି, Nine of Swords reverse, Three of Swords, Ten of Pentacles। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, ଯେତିକି ଆପଣଙ୍କର ମ୍ୟାନ୍ ପାୱାର ଅଛି, ଆଜି ତା'ର କିଛି ଟେଷ୍ଟ ଦେବାକୁ ପଡ଼ିବ। ଏସବୁ ଆଜି କିଛି କାମ ବି ପଡ଼ିବନି। ଯେଉଁ ଜିନିଷକୁ ଆମେ ଅହଙ୍କାର ଭାବୁ ବା ଯେଉଁ ଜିନିଷକୁ ପ୍ରାଉଡ଼୍ କରିଥାଉ ଯେ ଆମେ ଭାବିଥାଉ ଯେ ଏସବୁ ମୋର ଷ୍ଟାଟସ୍, ଏସବୁ ଜିନିଷ ଅଛି, ମୋର କିଛି ହେବ ନାହିଁ, ବେଳେବେଳେ ଏସବୁ କିଛି କାମରେ ଆସେ ନା। ବିଧିର ଆହୁରି କିଛି ନିର୍ଦ୍ଦେଶ ଥାଏ। ଆପଣ ଆଜି ରିଅଲାଇଜ୍ କରିବେ ରିଅଲିଟି କ'ଣ। ସେଥିପାଇଁ କି ନିଜକୁ ଆଜି ହିଲ୍ କରନ୍ତୁ, ନିଜକୁ ଚେଞ୍ଜ କରନ୍ତୁ, ନଚେତ ଆପଣ ଆଜି କିଛି କଷ୍ଟ ପାଇବେ, ଆଘାତ ଲାଗିପାରେ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି, ଲିଗାଲ ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି। ଏସବୁ ଇସ୍ୟୁ ଅଛି। ଆପଣ ଆଜି କିଛି ଚିନ୍ତା କରନ୍ତୁ, ଆନାଲିସିସ୍ କରନ୍ତୁ। ଅର୍ଥ ତ ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ଅନର୍ଥକୁ ତାକୁ କ'ଣ କରିବେ? କିଛି ପେ କରିବାକୁ ପଡ଼ିବ କିଛି ପାଇବାକୁ ହେଲେ। ଆଜି ଆପଣ ରିଅଲାଇଜେସନ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Five of Swords, the Ace of Cups, Ten of Wands A card indicate କରୁଛି ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ, ସପୋର୍ଟ ତ ମିଳିଯିବ, ସେତିକି ନାହିଁ, ଆପଣ ଆଜି ଯେତିକି ରିକ୍ୱାରମେଣ୍ଟ ଯାହା ବି ଯାହା ଆପଣଙ୍କର ସବୁ ଆବଶ୍ୟକ, ଆପଣ ତାକୁ କେଉଁ ବାଟରେ କଲେକ୍ଟ କରିନେବେ। ଆପଣଙ୍କର କୌଣସି ଖାଦ୍ୟ ଆଜି ପସନ୍ଦର ଆଜି ଆପଣଙ୍କୁ ମିଳିଯିବ। ଲାଇଫ୍ ପାର୍ଟନର ସହଯୋଗ କରିବେ। କିଛି ଡିସ୍ପ୍ୟୁଟ୍ ଆଜି ଓଭର ହେବ। ବିଜନେସ୍ ସେକ୍ରେ ଆପଣ ଆଜି ଲାଭ ବହୁତ ହେଉଛି। କିଛି ପାର୍ଟନର ବିଜନେସ୍ ଯଦି କରିଛନ୍ତି, କଥାବାର୍ତ୍ତା କରିନିଅନ୍ତୁ। ଯାତ୍ରା କରିବେ, ପେପର ଡକୁମେଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ହଳଦୀ ବିଷ୍ଣୁ ଭଗବାନଙ୍କୁ ପାଦରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଯେଉଁ କଥାକୁ ନେଇକି ଆପଣଙ୍କର ଗୁରୁର ଥିଲା ବା ଅହଙ୍କାର ଥିଲା ବା ଯେଉଁଟା ଆପଣ ସିଓର ସର୍ଟ ଥିଲେ, ଆପଣ ଭାବୁଥିଲେ ଏଇଠାରୁ କିଛି ହେଇପାରିବ ନାହିଁ, କିନ୍ତୁ ଆଜି ଆପଣଙ୍କର ଏଇ ମୋହ ଭଗ୍ନ ହେବ। ଆଜି ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ରହିବେ। ହେଲ୍ଥ ଇସ୍ୟୁ ଯଦି ଅଛି, ଆଗ ଫାଷ୍ଟ ତାରିଖକୁ ପ୍ରାୟୋରିଟି ଦିଅନ୍ତୁ। କୌଣସି କାମକୁ ନେଇକି ଆଜି ଶତ୍ରୁ ହେଇପାରନ୍ତି। ଜେଲସି, ଶତ୍ରୁ, ଈର୍ଷା ଏସବୁ ଭାବ ମନକୁ ଆସିବ ଆଜି। ଆପଣ ନିଜେ ଆକୁ ଚେଞ୍ଜ କରିବା ପାଇଁକି ଟ୍ରାଏ କରନ୍ତୁ। ଛୋଟ ଛୋଟ କାର୍ଯ୍ୟରେ ଆଜି ବିଜି ରହିବେ। ଆପଣଙ୍କୁ କେହି ବ୍ୟକ୍ତି କୌଣସି କଥା କହିଛନ୍ତି, ସେଇ କଥାକୁ ଆଜି ବାରମ୍ବାର ମାଇଣ୍ଡକୁ ଆସିବ ଆଉ ଡିଷ୍ଟର୍ବ ବି ହେବେ। ତେଣୁ ମାଇଣ୍ଡକୁ ବି କଣ୍ଟ୍ରୋଲ କରନ୍ତୁ। ଆପଣଙ୍କର ଆମେ ବେଳେବେଳେ କ'ଣ କରୁ, ନିଜ ଭିତରେ ବହୁତ ନିଜର ବି ବହୁତ ପ୍ରୋବ୍ଲେମ୍ ଥାଏ, ତାକୁ ସର୍ଟ ଆଉଟ୍ ନ କରିକି ଅଲଗା କିଏ କ'ଣ କହିଲା, ଅଲଗା କଥାରେ ବେଶୀ ରହିଥାଉ, ଯାହାଦ୍ୱାରା କି ନିଜର ପ୍ରୋବ୍ଲେମ୍ ଅଧିକ ବଢ଼ିଥାଏ। ଆପଣ ଆଜି କାହା କଥା କିଛି ଭାବନ୍ତୁ ନାହିଁ, ନିଜ କିଛି ପାରିବେ ଯେତିକ ସେତିକ ଆଗ ଫୋକସ୍ କରନ୍ତୁ। ଦେଖିବେ ବଡ଼ ବଡ଼ ପ୍ରୋବ୍ଲେମ୍ ବି ଆପେ ଆପେ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the High Priestess, Four of Wands, the Page of Swords। Good news ମିଳିବ, କିଛି ସେଲିବ୍ରେଟ୍ କରିବେ ଆପଣ। ଆଜି ଯାହା ବି ଚାହୁଁଛନ୍ତି ଆପଣଙ୍କୁ ଆଜି ତାହା ବି ମିଳିଯିବ। ସ୍ପେଶାଲି କିଛି ମିଳିବ। ଲାଇଫରେ ସବୁଗୁଡ଼ାକ ଏକଦମ ସବୁ ମିଳିଯିବା ବହୁତ ଡିଫିକଲ୍ଟ ହେଇଥାଏ, ଇଜି ନଥାଏ।
ଆପଣଙ୍କର ଆଜି ଏକ ୱିଶ୍ ତ ଫୁଲଫିଲ୍ ହେବ, କିଛି ଶୁଭ କାର୍ଯ୍ୟର ଶୁଭ ଫଳ ମିଳିବ। ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ। ଶିକ୍ଷା ସମ୍ବନ୍ଧିତ କିଛି ଶୁଭ ଫଳ ପ୍ରାପ୍ତି ହେବ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ଅପରଚ୍ୟୁନିଟି ମିଳିବ। ଆପଣ ଆଜି ଖୁସି ରହିବେ। ନିଜର କାମକୁ ନେଇକି କିଛି ମ୍ୟାଟର ଆପଣଙ୍କ କଣ୍ଟ୍ରୋଲରେ ରହିବ। ବହୁତ ଭଲ ଦିନ ବି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ମେଥି ଖାଆନ୍ତୁ, ଦିନ ବହୁତ ଭଲ ରହିବ। କନ୍ୟା ରାଶି, Three of Pentacles, Six of Swords, the Fool card। A card indicate କରୁଛି ଆପଣଙ୍କର ଆଜି କୌଣସି କାମକୁ ପ୍ରେସର କରିକି କରିବାକୁ ପଡ଼ିବ। ବହୁତ ବିଜି ରହିବେ, କ୍ୟାରିୟରକୁ ଗୁରୁତ୍ୱ ଦେବେ, କାମରେ କାମରେ ଦିନ ଚାଲିଯିବ। ଆଜି ରୋଷେଇ କରିବା, ଖାଇବାକୁ ଦେବା, ଘର କାମରେ ଆଜି ବହୁତ ବିଜି ରହିବେ। ଆପଣଙ୍କର ଗାଡ଼ି ସମ୍ବନ୍ଧିତ କିମ୍ବା ଭୂମି ସମ୍ବନ୍ଧିତ କିଛି କାମ ମଧ୍ୟ ଆଜି କରିବେ। କୌଣସି ମ୍ୟାଟରକୁ ଆପଣଙ୍କ କଣ୍ଟ୍ରୋଲରେ ରଖିବାକୁ ଟ୍ରାଏ କରିବେ। ନିଜ ଲୋକଙ୍କ ସହିତ କିଛି କାମ କରିବା କିମ୍ବା ସେମାନଙ୍କର କେୟାର ନେବା, ଆରି ଉପରେ ବି ଗୁରୁତ୍ୱ ଦେବେ। ଅଫିସ୍ ମ୍ୟାଟର, କ୍ୟାରିୟରକୁ ନେଇକି ଆପଣ ଆଜି କିଛି ନୂଆ ପ୍ଲାନିଂ କରିବେ। ଅବଶ୍ୟ ଆପଣ ଆଜି ଘରେ ରହିବେ, ଘରେ ରହିକି କିଛି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ପୁରୁଣା ଜିନିଷ ସହିତ ଆଜି ଆସୋସିଏଟ୍ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଗାଈକୁ ଆଜି କଦଳୀ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ତୁଳା ରାଶି, Five of Cups, the Empress, Eight of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି ମ୍ୟାଟର ଆଜି ଆପଣଙ୍କର ନୂଆ ରୂପ ହେବ, ପଇସା ବି ପ୍ରାପ୍ତି ହେବ। ବ୍ୟାଙ୍କ ଫାଇନାନ୍ସ ଦିଗରେ କାମ ଯଦି ଅଛି, କାମ ବି ଭଲରେ ହେଇଯିବ। ଆପଣ ଆଜି କମ୍ୟୁନିକେସନ୍ ସ୍କିଲ୍ ବହୁତ ଡେଭଲପ୍ ହେବ। ପାଖ ଜାଗାକୁ ଯାତ୍ରା କରିବେ। ଫୋନ୍ ଦ୍ୱାରା ତ କାମ ଆଜି ଭଲରେ ହେଇଯିବ। କିଛି ସୋସିଆଲ ମିଡ଼ିଆର କାମ, ଅନଲାଇନ୍ର କାମ ଆପଣ ଆଜି ବହୁତ ସୁନ୍ଦର ଭାବରେ କରିବେ। ଗୁଡ୍ ମେସେଜ୍ ବି ମିଳିବ। କୌଣସି ନିଜ ଲୋକ, ଭାଇ ଭଉଣୀ କିମ୍ବା ଆପଣଙ୍କର ଅଫିସର ଷ୍ଟାଫ୍ କିମ୍ବା ଆପଣଙ୍କର ପଡ଼ୋଶୀ, ଯେଉଁମାନଙ୍କ ସହିତ ଆପଣ କିଛି କାମ କରିଛନ୍ତି, ସେଇମାନଙ୍କ ସହିତ ଆଜି କିଛି କାମ କରିବେ ଆଉ ଆପଣଙ୍କୁ କିଛି ଲାଭ ବି ମିଳିବ। ଏନର୍ଜେଟିକ୍ ରହିବେ। ନିଜ ଏଫର୍ଟରେ କିଛି ନୂଆ କାମ କରିବା ପାଇଁକି ଷ୍ଟେପ୍ ନେବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ହଳଦୀ ଦୁଇ କାନରେ ଲଗାନ୍ତୁ, ଦିନ ଭଲ ରହିବ। ବିଛା ରାଶି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି କୌଣସି କାମ ଆପଣଙ୍କର କମ୍ପ୍ଲିଟ୍ ହେଇନି କିମ୍ବା ହେଇପାରୁନି, ଆପଣ ଚାହୁଁଛନ୍ତି, ଆଜି ପ୍ରେସର କରନ୍ତୁ ନାହିଁ। ନ୍ୟାଚୁରାଲ୍ ୱେରେ ୱେଟ୍ କରନ୍ତୁ, ନ୍ୟାଚୁରାଲ୍ ୱେରେ କମ୍ପ୍ଲିଟ୍ ହେବାକୁ ଦିଅନ୍ତୁ, ନଚେତ୍ ଆଚିଭ୍ କରିପାରିବେ ନାହିଁ। କଲେ ବି ସୁଦ୍ଧା ଆପଣ କାମ କମ୍ପ୍ଲିଟ୍ ହେଲେ ସୁଦ୍ଧା ବି ଅଶାନ୍ତି ପାଇବେ। କଳି ଝଗଡ଼ା ଇସ୍ୟୁ କିଛି ହେଇପାରେ ଘର ଲୋକଙ୍କ ସହିତ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ପରିବାରରେ କୌଣସି ବ୍ୟକ୍ତିଙ୍କର ହେଲ୍ଥ କିଛି ଇସ୍ୟୁ ଯଦି ଅଛି, ଆପଣ କେୟାରଫୁଲ୍ ରୁହନ୍ତୁ, ନିଜ ହେଲ୍ଥର କେୟାର ନିଅନ୍ତୁ। ଆଜି ଏଭଳି ଖାଦ୍ୟ ଖାଆନ୍ତୁ ନାହିଁ ଯାହାଦ୍ୱାରା କି ହେଲ୍ଥ ଇସ୍ୟୁ ହେବ ଆପଣଙ୍କର। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିରକ୍ତ କରିଦେଇପାରନ୍ତି, କଥାବାର୍ତ୍ତାକୁ ନେଇକି ଆଜି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ପ୍ରତିକାର ହେଉଛି ଓଁ ନମୋ ଭଗବତେ ବାସୁଦେବାୟ ନମଃ, ଏଇ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Hermit card, the Knight of Wands, Queen of Cups। ଆପଣ ଆଜି ଗାଇଡ଼ ହେଇଯିବେ, ଫିଲୋସଫର ହେଇଯିବେ। ଆପଣଙ୍କୁ ଆଜି ରିଅଲାଇଜେସନ୍ ହେବ, କୌଣସି କଥାକୁ ବହୁତ ଭଲ ଭାବରେ ଜାଣିପାରିବେ। ଯାତ୍ରା ବି କରିବେ। ଆପଣଙ୍କ ହାତକୁ ଆଜି କିଛି ନା କିଛି ପ୍ରାଇଜ୍ କିଛି ବି ଜିନିଷ ଆଜି ହାତକୁ ଆସିପାରେ। ହାତ ମୁଠାରେ ଯେତିକି ଅଛି କେବଳ ଆପଣଙ୍କର ନୁହଁ, ଆହୁରି ବି କିଛି ଆପଣଙ୍କର ଆଉଢ଼ାଳରେ ଅଛି। ଆପଣ ଆଜି ଖୁସି ରହିବେ। କିଛି ମିଟିଂ ଯଦି ଅଛି, ସକ୍ସେସ୍ ହେବ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଜିନିଷ ଲସ୍ ହେଇଥିଲା, ଆଉ କିଛି ଏକ ବାଟ ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି ମ୍ୟାଟରକୁ ଆପଣଙ୍କ ଅନୁସାରେ ହେବ। ଯଦି ବି ବାହାରେ କିଏ ଅଛନ୍ତି, ଆପଣ ଘରକୁ ଆସିବା ପାଇଁକି ନିଜ ଲୋକ ସହିତ କନେକ୍ଟ ହେବେ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକଲ୍ସ ଇଏ ବି reverse, the page of wands. ଆଜି କିଛି ରଙ୍ଗ ନ୍ୟୁଜ୍, ବ୍ୟାଡ୍ ନ୍ୟୁଜ୍ ଶୁଣିବାର ପସିବିଲିଟି ଅଛି। ଆଜି କିଛି ଚାନ୍ସ ହାତରୁ ଯାଇପାରେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଆଣ୍ଠୁର କିମ୍ବା ଅଣ୍ଟାର, ଗୋଡ଼ର ଆଣ୍ଠୁରୁ ତଳକୁ କିଛି ହେଲ୍ଥ ପ୍ରୋବ୍ଲେମ୍ ଅଛି। ଆପଣ ଆଜି ନିଜକୁ ଏକୁଟିଆ ଲଢ଼ିବାକୁ ଅଛି, ସେଥିପାଇଁ କି ମାଇଣ୍ଡ ସେଟ୍ କରିନିଅନ୍ତୁ, ପ୍ରିପେୟାର କରିନିଅନ୍ତୁ। ଆମେ ସବୁବେଳେ ଭାବୁଛେ ଏମିତି ହେଇଗଲା କ'ଣ କରିବୁ, ଯାହା ତ ହେଇଯାଇଛି, କ'ଣ କରିପାରିବା, ସେଇଟାକୁ ଯେଉଁମାନେ ଚିନ୍ତା କରନ୍ତି ସେମାନେ ସର୍ଭାଇଭ୍ can win, ସେମାନେ ଜିତନ୍ତି। ଆପଣ ଯଦି କୌଣସି କଥାକୁ ଧରି ବସନ୍ତୁନି, ଯାହା ବି ହେଇଛି ହେଇ ତ ଯାଇଛି, ଆଗକୁ କ'ଣ ହେବ ସେଇଟା ଆଜି ଭାବନ୍ତୁ, ତାହେଲେ କିଛି ଆପଣଙ୍କର ଷ୍ଟପ୍ ହେବ। ନହେଲେ ଇମୋସନ୍ ହୁଅନ୍ତୁନି, ଦୁଃଖୀ କରନ୍ତୁ ନାହିଁ। ଯଦି ବି କିଛି ବିଗିଡ଼ି ଯାଇଛି ସିଚୁଏସନ୍, ହେଲ୍ଥ ହେଉ କିମ୍ବା କୌଣସି ସିଚୁଏସନ୍, କୌଣସି ନିଜ ଲୋକ ହେଉ, ରିଲେସନ୍ ହେଉ, ଯାହା ବି ହୁଏ ଭଲ ପାଇଁକି ହୁଏ। କିଛି ଖରାପ କର୍ମର ପେନାଲ୍ଟି ଆପଣ ଏବେ ଦେଉଛନ୍ତି, ଭରୁଛନ୍ତି। ତେଣୁ ଆପଣ ଆଜି କୌଣସି କଥାକୁ ମାଇଣ୍ଡ ସେଟ୍ କରନ୍ତୁ, ପ୍ରିପେୟାର ହୁଅନ୍ତୁ, କମ୍ପ୍ରମାଇଜ୍ କରନ୍ତୁ, କିନ୍ତୁ ରଙ୍ଗ କାମ ଆଦୌ କିଛି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Pentacles, Four of Cups, Five of Wands। ଆପଣଙ୍କର ଯେଉଁ କଥାରେ ଡିଷ୍ଟର୍ବ ହେଇଥିଲେ, ଡିସ୍ପ୍ୟୁଟ୍ ହେଇଥିଲା, ଆଜି ସେଇଥିରୁ ଆପଣ ବାହାରି ଆସିବେ। ସବୁ ସିଚୁଏସନ୍ ସେମିତି ଅଛି, କିନ୍ତୁ ଆପଣଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଇଯାଇଛି, ସେଥିପାଇଁ କି ଆପଣ ଫିଲ୍ କଲେ। ଏମିତି ହେଉଛି ଲାଇଫ୍ର ଇଏ ଏକ ଆର୍ଟ ଅଫ୍ ଲିଭିଂ। ସବୁ ଯାହା ବି ଯେମିତି ସବୁ କେହି ବଦଳି ନଥିବେ, ସେମିତି ଥିବେ, କିନ୍ତୁ ଯେତେବେଳେ ଆମେ ନିଜକୁ ବଦଳେଇ ଦେଉ ଆମକୁ ହାଲକା ଲାଗେ। ଆଜି କିଛି ରିଅଲାଇଜେସନ୍ ହେବ, ଏକ ଫ୍ରେଣ୍ଡ ସହଯୋଗ କରିବେ, ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, କି କୌଣସି ଶୁଭ କାର୍ଯ୍ୟର ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି କିଛି ପ୍ରଫିଟ୍ ଅଛି, ବିଜନେସମ୍ୟାନ୍ ଲାଭ ମିଳିବ, ଯାତ୍ରା ମଧ୍ୟ ବହୁତ ବଢ଼ିଆ କରିବେ। ଆପଣ ଆଜି କୌଣସି ଫ୍ରେଣ୍ଡଙ୍କ ସହିତ ଆଜି ବହୁତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ନିଜ ଅନୁସାରେ ଆପଣଙ୍କ ଲାଇଫ୍ ଆଜି ଲିଡ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣଙ୍କ ପାଖରେ ଗୋଟିଏ ହଳଦୀ ଖଣ୍ଡ ରଖନ୍ତୁ, ଦିନ ବହୁତ ଭଲ ରହିବ। ମୀନ ରାଶି, Two of Swords, the Page of Cups, the Death card। ଆଜି କୌଣସି କ୍ୟାରିୟର ରିଲେଟେଡ଼୍ କିଛି ଏଣ୍ଡ ହେବ କିମ୍ବା ଏଣ୍ଡ କରିବାକୁ ଚାହିଁବେ, ଆଉ କିଛି ଚେଞ୍ଜ ଚାହିଁବେ କ୍ୟାରିୟରକୁ, କ୍ୟାରିୟର ରିଲେଟେଡ଼୍ ଆପଣଙ୍କର ଆଜି କିଛି ଷ୍ଟେପ୍ ନେବେ। ଏଇ ଦିଗରୁ କିଛି ନ୍ୟୁଜ୍ ମିଳିବ। ଆପଣ ଏକ ଦାୟିତ୍ୱକୁ ନେଇକି ଯାତ୍ରା କରିପାରନ୍ତି। ନିଜର ଷ୍ଟାଟସ୍କୁ ଚେଞ୍ଜ କରିବା, ଷ୍ଟାଟସ୍କୁ ଓଭରକୁ ନେବା ପାଇଁକି ଆପଣ ଆଜି କିଛି ପରିଶ୍ରମ କରିବେ। ଆପଣଙ୍କର ପ୍ୟାରେଣ୍ଟସ୍, ଫାଦର ହେଇପାରନ୍ତି କିମ୍ବା କୌଣସି ଗୁରୁଜନ ଲୋକ କିମ୍ବା ଅଫିସରେ କୌଣସି ବସ୍ ଆଜି ଆପଣଙ୍କୁ କିଛି ଦାୟିତ୍ୱ ମଧ୍ୟ ଦେବେ, କୌଣସି କାମକୁ କରିବେ ଆଉ ସେମାନଙ୍କୁ ମଧ୍ୟ ଆପଣଙ୍କ ଆଡ଼ୁ ହେଲ୍ପ କରିବେ। ଆଜି ବହୁତ ବିଜି ରହିବେ, ଏକ ନୂଆ ପ୍ଲାନିଂ ଆପଣଙ୍କୁ ମିଳିଯିବ। କୌଣସି ମ୍ୟାଟର ଆଜି ଆପଣଙ୍କ ପାଇଁକି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆଉ କରିବା ପାଇଁକି ବାଧ୍ୟ ହେବେ। ବହୁତ ବ୍ୟସ୍ତ ବି ରହିବେ ଆପଣ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଦଳୀ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।